ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ବହୁ ଦିନର ବାଦ ବିବାଦର ଅନ୍ତ ଘଟିଛି। ଆଜି ଜିଲ୍ଲାର ମୁଖ୍ୟ ସଦର ମହକୁମା ଚିକିତ୍ସାଳୟରେ ଡାୟାଲିସିସ୍ ସେବା ଆରମ୍ଭ ହୋଇଯାଇଛି। ଫଳରେ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି। ନବରଙ୍ଗପୁର ଜିଲ୍ଲାବାସୀ ଡାୟାଲିସିସ୍ କରାଇବା ପାଇଁ ନବରଙ୍ଗପୁରରେ ସୁବିଧା ନଥିବା ଯୋଗୁଁ ପୂର୍ବରୁ ଅନ୍ୟ ଜିଲ୍ଲାକୁ କିମ୍ବା ବ୍ୟକ୍ତିଗତ ଭାବେ ଅଧିକ ଟଙ୍କା ଦେଇ ଚିକିତ୍ସା କରିବାକୁ ପଡୁଥିଲା। ନବରଙ୍ଗପୁର ଜିଲ୍ଲାବାସୀର ବହୁ ଦିନର ଦାବି ଥିଲା ଯେ ନବରଙ୍ଗପୁର ଜିଲ୍ଲାରେ ବହୁ ଡାୟାଲିସିସ୍ ରୋଗୀ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିବାରୁ ଡାୟାଲିସିସ୍ ସେବା ଆରମ୍ଭ କରିବାକୁ। ନବରଙ୍ଗପୁର ଏକ ଆଦିବାସୀ ଅଞ୍ଚଳ ହେଲେ ବି ଡାୟାଲିସିସ୍ ହେଉନଥିଲା। କିନ୍ତୁ ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟି ଏବେ ନବରଙ୍ଗପୁରରେ ଡାୟାଲିସିସ୍ ସେବା ଆରମ୍ଭ ହୋଇଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶାକୁ 2 ଦିନିଆ ଗସ୍ତରେ ଆସିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଖୋର୍ଦ୍ଧାର ଗୀତା ଭବନ ପଡ଼ିଆରେ ଆୟୋଜିତ ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାର ଓ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। କାଶ୍ମୀର ପ୍ରସଙ୍ଗରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଆଉ ଓଡ଼ିଶାର ଦାରିଦ୍ର୍ୟତା ପାଇଁ ଉଭୟ କଂଗ୍ରେସ ଓ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଆ ଭାଷା ନ କହିପାରିବାକୁ ନେଇ ନବୀନଙ୍କୁ ତେରେଛା ବାଣ ମାରିଛନ୍ତି ଶିବରାଜ। ରାଜ୍ୟର ଶାସନ ଡୋରି ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ, ପାଣ୍ଡିଆନଙ୍କ ହାତରେ ରହିଛି ବୋଲି କହିଛନ୍ତି ଚୌହାନ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ସାଂସଦ ବସନ୍ତ ପଣ୍ଡା ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। Bureau report, Swastik news. ପାରାଦୀପର ଅଗ୍ରଣୀ ଶ୍ରମିକ ସଂଗଠନ ପୂର୍ବ ଭାରତୀୟ ତୈଳ ବିଶୋଧନାଗାର ଶ୍ରମିକ ସଂଘର ନୂତନ କର୍ମକର୍ତ୍ତା ମନୋନୀତ ହୋଇଯାଇଛି। ଜିରୋ ପଏଣ୍ଟ ସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବସମ୍ମତିକ୍ରମେ ସଭାପତି ଭାବେ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଶ୍ରୀ ପଦ୍ମଲୋଚନ ଦାସ, ଉପସଭାପତି ଶ୍ରୀ ଦିଲୀପ କୁମାର ବେହେରା, ସାଧାରଣ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ପଲାଇ, ସହ ସମ୍ପାଦକ ଶ୍ରୀ ନିରଞ୍ଜନ ନାୟକ, କୋଷାଧ୍ୟକ୍ଷ ଶ୍ରୀ ଅଭୟ କୁମାର ପାଲ ଓ କାର୍ଯ୍ୟକାରୀ କମିଟିକୁ 45 ଜଣ ସଭ୍ୟ ମନୋନୀତ ହୋଇଛନ୍ତି ଏବଂ ଆଇନ ପରାମର୍ଶଦାତା ଭାବେ ଶ୍ରୀ ଦେବବ୍ରତ ସାହୁଙ୍କୁ ନିଯୁକ୍ତି କରାଯାଇଛି। ଆୟୋଜିତ ବୈଠକରେ ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘର ସଭାପତି ଶ୍ରୀ ଚିନ୍ମୟ ଦାସ, ସମ୍ପାଦକ ମିହିରକାନ୍ତ ସାହୁ, ତୈଳ ବିଶୋଧନକାର ଠିକା ଶ୍ରମିକ ସମବାୟ ସମିତିର ସଭାପତି ଶ୍ରୀ ଅଭିରାମ ସାମଲ, ସମ୍ପାଦକ ଶ୍ରୀ ନିରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news. Nabarangpur block କେଶରୀଗୁଡ଼ାଠାରେ ଆଇନଜୀବୀ ସୁଧାକର ପଟ୍ଟନାୟକଙ୍କ ଆବାହକତ୍ୱରେ ଆଜି ବିଭିନ୍ନ ବରଗଛ, ଓସ୍ତଗଛ, ଆମ୍ବ ଆଦି ଗ୍ରାମବାସୀଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତିବର୍ଷ ଏପରି ଭାବରେ ଶ୍ରୀ ପଟ୍ଟନାୟକ ଗ୍ରାମବାସୀଙ୍କ ସହଯୋଗରେ ବୃକ୍ଷରୋପଣ କରିବା ସହ ତାଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି। ଆଜିକୁ 7-8 ବର୍ଷ ହେବ କେଶରୀଗୁଡ଼ା ଗ୍ରାମର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରି ଆସୁଛନ୍ତି। ବୃକ୍ଷରୋପଣ ଦ୍ୱାରା ପରିବେଶ ସୁରକ୍ଷା ହୋଇପାରିବ ବୋଲି ଜଣାଇଛନ୍ତି।
ଆମର ଗଛ, ବରଗଛ ଆଉ ପିପଲ ଗଛ ଆଉ ଡୁମୁରି ଗଛ, ମାନେ ଲୋକଙ୍କ କେଶରୀଗୁଡ଼ା ଗ୍ରାମର ଲୋକଙ୍କ ସାହାଯ୍ୟରେ ସବୁ ଗଛପତ୍ର ଲଗାଇବା କାର୍ଯ୍ୟକ୍ରମ କରିଛୁ।
କେତେ ଗଛ?
ଏବେ 20ଟା ଗଛ ଲଗା ହେଇଛି। ବରଗଛ ସ୍ପେଶାଲି, ଓସ୍ତ ଗଛ ଆଉ ଡୁମୁରି, ଯେଉଁଟାକି
ଗଛ ଲଗାଇବା ଉଦ୍ଦେଶ୍ୟ?
ଗଛ ଲଗାଇବାର କାରଣ ହେଉଛି ଅକ୍ସିଜେନ୍ ଡେ ନାଇଟ୍ ମିଳିବ ଓସ୍ତ ଗଛ ଲଗାଇଲେ। ଆଉ ବରଗଛ ବି ଯୁଗ ଯୁଗ ଧରି ରହିବ, ଚଢ଼େଇ ଶୁଆ ସବୁ ରହିବେ, ଲୋକେ ଆଶ୍ରୟ ନେବେ, ଛାଇ ରହିବ।
ଏଇଟା ପ୍ରଥମ ଥର ପାଇଁ କରୁଛନ୍ତି ନା ଆଗରୁ?
ନାଇଁ, ମୁଁ ବହୁତ 30 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ କରୁଛି।
ଗାଁ ଚାରିପଟେ?
ଗାଁ ଚାରିପଟେ। ଆଗରୁ କିଛି ନଥିଲା, ଗଛପତ୍ର ନଥିଲା। ମୁଁ ଲଗାଇଲା ପରେ ଲୋକଙ୍କର ଆୱେରନେସ୍ ଆସିଲା, ଆସିଲା ପରେ ସମସ୍ତେ ଲଗାଉଛନ୍ତି।
ସମସ୍ତେ ସହଯୋଗରେ
ସହଯୋଗ କରୁଛନ୍ତି।
ମୋର ନାଁ ବିଦ୍ୟାଧର ଜାନି। କେଶରୀଗୁଡ଼ା।
ଆଜି କ'ଣ କରୁଛ ଏଇଠି?
ଆଜି ଗଛ ଲଗାଉଛୁ, ବର ଗଛ ଆରି ଉସ୍ତ ଗଛ, ଡୁମୁରି ଗଛ ଲଗାଉଛି।
ଏଇଟା କିଏ ଲଗାଉଛନ୍ତି, କ'ଣ ପାଇଁ ଲଗାଉଛି?
ଇଏ ସୁଧାକର ଆଜ୍ଞା ଲଗାଉଛନ୍ତି, ଗାଁର ସୁବିଧା ପାଇଁ, ଭଲ ରହିବ ବୋଲିକିନା ସୁବିଧା ପାଇଁ ଲଗାଉଛନ୍ତି ସବୁ ବର୍ଷ। ଏବେ ଇଏ ଗୋଟେ 7-8 ବର୍ଷ ହେଇଗଲାନି ଗଛ ଲଗାଉଛି।
ତାଙ୍କର ଏହି ମହତ୍ଵ କାର୍ଯ୍ୟକୁ ଗ୍ରାମବାସୀ ମଧ୍ୟ ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜକନିକା ବ୍ଲକ ଅନ୍ତର୍ଗତ ଏସ୍ଏନ୍ କଲେଜର ଛାତ୍ରଛାତ୍ରୀମାନେ ବର୍ଦ୍ଧିତ ଡ୍ରେସ କୋଡ୍ ଫି ପ୍ରତିବାଦରେ କଲେଜ ସମ୍ମୁଖ ଫାଟରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। କଲେଜ ପ୍ରଶାସକ ଓ ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ତୁରନ୍ତ ବର୍ଦ୍ଧିତ ଡ୍ରେସ କୋଡ୍ ଫି ପ୍ରତ୍ୟାହାର ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ମୁଁ ବୈକୁଣ୍ଠନାଥ ପରିଡ଼ା, ଅଧ୍ୟକ୍ଷ, ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟ।
ସାର୍, ଯେଉଁ କଲେଜରେ ଛାତ୍ରଛାତ୍ରୀମାନେ ତାଲା ପକାଇଥିଲେ, କ'ଣ ପାଇଁ ସାର୍? ଯେଉଁ ଡ୍ରେସ୍ କୋଡ଼୍ ବୃଦ୍ଧିକୁ ନେଇ, ସେ ସମ୍ପର୍କରେ ସାର୍ କ'ଣ କହିବେ?
ପିଲାମାନେ ଡ୍ରେସ୍ କୋଡ଼୍କୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାଙ୍କ ଅସନ୍ତୋଷ ଆଉ କେଉଁଠି ଅଛି? ରାଜ୍ୟ ସରକାର ଗୋଟେ କମନ୍ ମିନିମମ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆମକୁ କିଛି ଗାଇଡ଼ଲାଇନ୍ସ ଦେଲେ ଏବଂ ସେ ଗାଇଡ଼ଲାଇନ୍ସରେ ଆମର ଅଧ୍ୟାପକ ଅଧ୍ୟାପିକାମାନେ 7 ଘଣ୍ଟା ଡ୍ୟୁଟି କରିବେ ଏବଂ ପିଲାମାନେ 75% ଆଟେଣ୍ଡାନ୍ସ ସିକ୍ୟୁର କରିବେ। ଏ ପିଲାମାନେ ସେତେବେଳେ କ'ଣ କରୁଥିଲେ ନା 1:30 ସୁଦ୍ଧା ପଳେଇ ଯାଉଥିଲେ। ତେଣୁ ଯେତେବେଳେ ତାଙ୍କୁ ରୁଟିନ୍ ମାଧ୍ୟମରେ ବାଧ୍ୟ କରାଗଲା ଯେ ସେମାନେ ଅନ୍ତତଃ ପକ୍ଷେ 4ଟା ପର୍ଯ୍ୟନ୍ତ ରୁହନ୍ତୁ, ତେଣୁ ତାଙ୍କର ସେ ଅସନ୍ତୋଷଟା ତା ମନ ଭିତରେ ଥିଲା। ତାପରେ ଆମର ଯେଉଁ ଡ୍ରେସ୍ କୋଡ଼୍ଟା ପ୍ରଚଳିତ ହେଇଛି, ସେଟା ଆଜିର ପ୍ରଚଳନ ନୁହେଁ। ବିଗତ 3 ବର୍ଷ ଧରିକିରି ଆମର ଡ୍ରେସ୍ କୋଡ଼୍ ପ୍ରଚଳନ ହେଲା। ସବୁ ମହାବିଦ୍ୟାଳୟର ନିଜସ୍ୱ ଡ୍ରେସ୍ କୋଡ଼୍ ଅଛି, ଆମର ମଧ୍ୟ ଅଛି। ଯେତେବେଳେ ଏଇଟା ପ୍ରଚଳନ କରାଯାଉଥିଲା, ସେତେବେଳେ ଆଜିର ପିଲା ଯେଉଁମାନେ ଥାର୍ଡ଼ ଇୟରର ଝିଅ ପିଲାମାନେ, ସେମାନେ ସେତେବେଳେ କହିଥିଲେ, "ସାର୍, ଆମେ ଏ ବର୍ଷଟା ଆମକୁ ରିହାତି ଦେଇଦିଅ, ଆମେ ଜାଣିନଥିଲୁ, ପ୍ରଚଳନ ହେଇଗଲା, ଆମେ ବାହାରେ କିଣି ପକେଇଛୁ।" ତେଣୁ ତାଙ୍କୁ ସାହାଯ୍ୟ କରିବାକୁ ଯାଇ ସେତେବେଳେ ମୁଁ କ'ଣ କହିଥିଲି ନା, ଏଇ ବର୍ଷଟା ତମକୁ ରିହାତି ଦେଇଦେଲି ମା ମାନେ, ତମେ ଆର ବର୍ଷରୁ ଏଟାକୁ ପିନ୍ଧିବ। ସେମାନେ ଜାଣିଶୁଣି ଆର ବର୍ଷ ପିନ୍ଧିଲେ ନାହିଁ, ଯେଉଁଟା ମୁଁ ଲକ୍ଷ୍ୟ କରିପାରିଲି ନାହିଁ। ଯେତେବେଳେ ମୁଁ ଦେଖିଲି ବର୍ତ୍ତମାନ ବାହାର କଲେଜର ପିଲାମାନେ ପଶି ଯାଉଛନ୍ତି ବିନା ଡ୍ରେସରେ, ତେବେ ମୁଁ ଏ ଶିକ୍ଷାବର୍ଷ ଆରମ୍ଭରୁ ଡ୍ରେସ୍ କୋଡ଼୍ଟି ଉପରେ ନଜର ଦେଲି ଏବଂ ପ୍ରଚଳନ କରିବା ପାଇଁ ନୋଟିସ୍ ଦେଲି ଏବଂ ବାର ବାର ନୋଟିସ୍ ଦେଇଛି। ଏବଂ ସେମାନଙ୍କୁ ଏ ନୋଟିସ୍ ଦେବା ଫଳରେ ଆଜି ଯେତେବେଳେ ସେ ନୋଟିସ୍ ଭଙ୍ଗ କଲେ, କିଛି ଛାତ୍ରୀମାନଙ୍କୁ ମୁଁ କ'ଣ କଲି ନା ତାଙ୍କୁ ଏ ବିଦ୍ୟାଳୟ ପରିସର ମଧ୍ୟରୁ ବାହାର ଯିବା ପାଇଁ କହିଲି। ସେମାନେ ବିଦ୍ୟାଳୟ ପରିସରରୁ ବାହାରିକିରି ଗଲେ। ଯାଇସାରିଲା ପରେ ତାପରେ ପୁଣି ଏକତ୍ରିତ ଭାବେ ଆସିଲେ ଏବଂ କହିଲେ, "ସାର୍, ଆମକୁ ଆଉ ଅଳ୍ପ ଦିନ ସମୟ ଦିଆଯାଉ, ଆମେ ମଙ୍ଗଳବାର ସୁଦ୍ଧା ଡ୍ରେସ୍ ଆମେ ନିଜେ କିଣିକିରି ନିଶ୍ଚିତ ଭାବରେ ଡ୍ରେସ୍ ପିନ୍ଧିବୁ।" ଏ କଥା କହିଲା ପରେ ମୁଁ ତାଙ୍କୁ ଆଲାଉ କଲି। ଆଲାଉ କରିସାରିଲା ପରେ ଆଜି ଦିନ ପ୍ରାୟ 11ଟା 30 ମିନିଟରେ ଆମର ମହାବିଦ୍ୟାଳୟର ବାଣିଜ୍ୟ ବିଭାଗ ତରଫରୁ ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ welcome meeting ଥିଲା। ସେମାନେ ମୋତେ ଡାକିକିରି ନେଲେ। ମୁଁ welcome ମିଟିଂରେ ଅଛି, ଏଇ ଛାତ୍ରୀମାନେ ଯେଉଁମାନେ ଡ୍ରେସ୍ କୋଡ଼୍ ଉପରେ ଜୋର ଦେଉଥିଲେ, ସେମାନେ ଅଚାନକ ଯାଇକିରି ତାଲା ପକେଇ ଦେବାର ଖବରଟା ମୁଁ ପାଇଲି। ତେଣୁ ମୁଁ ଯେହେତୁ ମିଟିଂରେ ଥିଲି, ତେଣୁ ମିଟିଂ ଓଭର ହେବା ପର୍ଯ୍ୟନ୍ତ ମୁଁ ଅନ୍ୟମାନଙ୍କୁ ଧୈର୍ଯ୍ୟର ସହିତ ରହିବା ପାଇଁ ଅନୁରୋଧ କଲି। ମିଟିଂ 2ଟା ପରେ ଭାଙ୍ଗିଲା ପରେ ମୁଁ ଦେଖିଲି ଏମାନେ ଏକ ପ୍ରକାର ନିଜ କଣ୍ଟ୍ରୋଲରେ ଆଉ ନାହାନ୍ତି। ଯାହା ଜଣାଗଲା, କିଛି ବାହାର ଶକ୍ତିମାନେ ସେମାନେ ଏଠି ଗୋଟେ ଏଇ ପ୍ରକାର ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ତାଙ୍କୁ ଉସ୍କେଇଲେ ବୋଲି ମୁଁ ଜାଣିପାରିଲି। ତେଣୁ ତଥାପି ନିଜକୁ ଏକଦମ କଣ୍ଟ୍ରୋଲ କରି ରହିଲି ଏବଂ ତାଙ୍କ ସହିତ ସମଝୋତା କଲି ଏବଂ ତାଙ୍କୁ କହିଲି, ଯେଉଁମାନେ ଆସିଥିଲେ ଏବଂ ମାନ୍ୟବର ଆଡ଼ିସନାଲ ତହସିଲଦାର ସେତେବେଳେ ମୋ ପାଖରେ ଥିଲେ, ତାଙ୍କର ପ୍ରତିନିଧିମାନଙ୍କୁ 10 ଜଣଙ୍କୁ ଡାକିଲି ଏବଂ ତାଙ୍କୁ ବିନୟ ହେଇ କହିଲି ଯେ ମା ମାନେ, ଡ୍ରେସ୍ କୋଡ଼୍ଟା ଆମେ ନୁହଁ, ସରକାର କରିଛନ୍ତି। ଡ୍ରେସ୍ କୋଡ଼୍ ବାବଦରେ ତମର ଯଦି ପଇସା ନାହିଁ, ଆମେ ବର୍ତ୍ତମାନ ତମକୁ ଡ୍ରେସ୍ କୋଡ଼୍ ଯୋଗେଇ ଦେଉଛୁ, ପରବର୍ତ୍ତୀ କାଳରେ ତମେ ଆମକୁ ସେଟା ସୁଝିଦେବ। ନା, ଆମେ ଡ୍ରେସ୍ କୋଡ଼୍ ପିନ୍ଧିବୁନୁ, ଆମକୁ ସୁଝିବୁନୁ। ଏଇଭଳି ଭାବରେ ସେମାନେ ଆମ ସାଙ୍ଗରେ ଯୁକ୍ତିତର୍କ କଲେ। ତାପରେ ମୁଁ ତାଙ୍କୁ ଗୋଟେ ପ୍ରସ୍ତାବ ଦେଲି ଯେ ଯାହା ହଉ ପଛେ ତୁମେ ଆଇନଟାକୁ ସମ୍ମାନ ଦିଅ ଆଉ ଆମେ ତୁମର ଗାର୍ଡ଼ିଆନ ମାନଙ୍କୁ ଡାକୁଛୁ। ଯଦି ଗାର୍ଡ଼ିଆନ ମାନେ ପଇସା ଦେବାକୁ କୁଣ୍ଠିତ ହୁଅନ୍ତି, ତାହେଲେ ନିଶ୍ଚିତ ଭାବେ ଏହାର ଗୋଟେ ପୁନର୍ବିଚାର କରାଯିବ। ଏଇଭଳି ସ୍ତରରେ କଥା ରହିଥିଲା। ତାପରେ ସେମାନେ ଜିଦଖୋର ମନୋଭାବରେ ସେମାନେ ଯେହେତୁ ବିଶୃଙ୍ଖଳିତ ହେଇକିରି ମୁଁ ଦେଖିଲି ଯେ ଏଠି ମୋ ବିରୁଦ୍ଧରେ ନାରାବାଜି କରୁଥିଲେ, କାହାକୁ ମାନିବା ଅବସ୍ଥାରେ ନାହାନ୍ତି, ଛୋଟ ପିଲାମାନେ। ତେଣୁ ସେମାନଙ୍କର ମନୋବୃତ୍ତି ଯାହା, ତେଣୁ ମୁଁ କୌଣସି ପ୍ରକାର ତାଙ୍କୁ ବୁଝେଇ ସୁଝେଇ ଏଠୁ ବିଦା କରିବା ପାଇଁ ଚେଷ୍ଟା କରିକି ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ସେମାନେ ଜିଦ୍ କରିକି ବସିଛନ୍ତି। କିନ୍ତୁ ମୁଁ କହିଦେବାକୁ ଚାହେଁ ଯେ ମୁଁ ନିଶ୍ଚିତ ଭାବରେ ଏ କଥା ତାଙ୍କର ଅଭିଭାବକ ମାନଙ୍କ ପାଖରେ ପହଞ୍ଚେଇବି, ଅଭିଭାବକକୁ ଡାକିବି, ସେମାନେ ସେମାନଙ୍କର ପିଲାମାନଙ୍କୁ ବୁଝେଇବେ ଏବଂ ବୁଝେଇବା ଦ୍ୱାରା ଆଉ ଗୋଟେ ସମାଧାନ ହେବ ବୋଲି ମୁଁ ବିଶ୍ୱାସ ରଖୁଛି।
ଏଇ ପଦକ୍ଷେପ ନିଆଯାଇଛି ସାର୍, ଯୋଉଟା ଶୁଣାଯାଉଛି ସାଇନ୍ ଡାଇ କଥା।
ସାଇନ୍ ଡାଇଟା ମୋ ନିଜସ୍ୱ ନିଷ୍ପତ୍ତି ନଥିଲା। ସାଇନ୍ ଡାଇ ଯେତେବେଳେ ଦେଖିଲି ଏ ବିଶୃଙ୍ଖଳିତ ଅବସ୍ଥାକୁ ଗଲା, ସେତେବେଳେ ଏଡିଏମ୍ ସାର୍ଙ୍କ ସହିତ, ଆମର ଆଡ଼ିସନାଲ ତହସିଲଦାରଙ୍କ ସହିତ କଥାବାର୍ତ୍ତା ସେତେବେଳେ କରୁଥିଲେ ଏବଂ ଆମେ ମଧ୍ୟ ଏଭଳି ପରିସ୍ଥିତିରୁ ବଞ୍ଚିବା ପାଇଁ ଆମେ ଯେହେତୁ ପିଲାମାନେ ରାଗିକିରି ଅଛନ୍ତି, କ'ଣ ଗୋଟେ ଭଙ୍ଗାରୁଜା କରିଦେବେ, ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ ଏ କଥା ସାଇନ୍ ଡାଇ କରିଛୁ। ଆଉ ଖୁବ୍ ଅଳ୍ପ ଦିନ ଭିତରେ ସେ କଥାର ଗୋଟେ ପୁନର୍ବିଚାର କରିକି ପୁଣି ଆମେ
ସାଇନ୍ ଡାଇ ସାର୍ ଘୋଷଣା ହେଇଛି?
ହେଇଛି ସାଇନ୍ ଡାଇ।
କଲେଜ ଯୋଉ ହଷ୍ଟେଲ ଛାଡ଼ିବେ ଛାତ୍ରଛାତ୍ରୀମାନେ କେତେ କେବେ? କାଲି?
କାଲି 10ଟା ସୁଦ୍ଧା ସେମାନେ ଛାତ୍ରୀମାନେ ହଷ୍ଟେଲ ଛାଡ଼ିଦେବେ। ମୁଁ ବୈକୁଣ୍ଠନାଥ ପରିଡ଼ା, ଅଧ୍ୟକ୍ଷ, ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟ।
ସାର୍, ଯେଉଁ କଲେଜରେ ଛାତ୍ରଛାତ୍ରୀମାନେ ତାଲା ପକାଉଥିଲେ, କ'ଣ ପାଇଁ ସାର୍? ଯେଉଁ ଡ୍ରେସ୍ କୋଡ଼୍ ବୃଦ୍ଧିକୁ ନେଇ, ସେ ସମ୍ପର୍କରେ ସାର୍ କ'ଣ କହିବେ?
ପିଲାମାନେ ଡ୍ରେସ୍ କୋଡ଼୍କୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାଙ୍କ ଅସନ୍ତୋଷ ଆଉ କେଉଁଠି ଅଛି? ରାଜ୍ୟ ସରକାର ଗୋଟେ କମନ୍ ମିନିମମ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆମକୁ କିଛି ଗାଇଡ଼ଲାଇନ୍ସ ଦେଲେ ଏବଂ ସେ ଗାଇଡ଼ଲାଇନ୍ସରେ ଆମର ଅଧ୍ୟାପକ ଅଧ୍ୟାପିକାମାନେ 7 ଘଣ୍ଟା ଡ୍ୟୁଟି କରିବେ ଏବଂ ପିଲାମାନେ 75% ଆଟେଣ୍ଡାନ୍ସ ସିକ୍ୟୁର କରିବେ। ଏ ପିଲାମାନେ ସେତେବେଳେ କ'ଣ କରୁଥିଲେ ନା 1:30 ସୁଦ୍ଧା ପଳେଇ ଯାଉଥିଲେ। ତେଣୁ ଯେତେବେଳେ ତାଙ୍କୁ ରୁଟିନ୍ ମାଧ୍ୟମରେ ବାଧ୍ୟ କରାଗଲା ଯେ ସେମାନେ ଅନ୍ତତଃ ପକ୍ଷେ 4ଟା ପର୍ଯ୍ୟନ୍ତ ରୁହନ୍ତୁ, ତେଣୁ ତାଙ୍କର ସେ ଅସନ୍ତୋଷଟା ତା ମନ ଭିତରେ ଥିଲା। ତାପରେ ଆମର ଯେଉଁ ଡ୍ରେସ୍ କୋଡ଼୍ଟା ପ୍ରଚଳିତ ହେଇଛି, ସେଟା ଆଜିର ପ୍ରଚଳନ ନୁହେଁ। ବିଗତ 3 ବର୍ଷ ଧରିକିରି ଆମର ଡ୍ରେସ୍ କୋଡ଼୍ ପ୍ରଚଳନ ହେଲା। ସବୁ ମହାବିଦ୍ୟାଳୟର ନିଜସ୍ୱ ଡ୍ରେସ୍ କୋଡ଼୍ ଅଛି, ଆମର ମଧ୍ୟ ଅଛି। ଯେତେବେଳେ ଏଇଟା ପ୍ରଚଳନ କରାଯାଉଥିଲା, ସେତେବେଳେ ଆଜିର ପିଲା ଯେଉଁମାନେ ଥାର୍ଡ଼ ଇୟରର ଝିଅ ପିଲାମାନେ, ସେମାନେ ସେତେବେଳେ କହିଥିଲେ, "ସାର୍, ଆମେ ଏ ବର୍ଷଟା ଆମକୁ ରିହାତି ଦେଇଦିଅ, ଆମେ ଜାଣିନଥିଲୁ, ପ୍ରଚଳନ ହେଇଗଲା, ଆମେ ବାହାରେ କିଣି ପକେଇଛୁ।" ତେଣୁ ତାଙ୍କୁ ସାହାଯ୍ୟ କରିବାକୁ ଯାଇ ସେତେବେଳେ ମୁଁ କ'ଣ କହିଥିଲି ନା, ଏଇ ବର୍ଷଟା ତମକୁ ରିହାତି ଦେଇଦେଲି ମା ମାନେ, ତମେ ଆର ବର୍ଷରୁ ଏଟାକୁ ପିନ୍ଧିବ। ସେମାନେ ଜାଣିଶୁଣି ଆର ବର୍ଷ ପିନ୍ଧିଲେ ନାହିଁ, ଯୋଉଟା ମୁଁ ଲକ୍ଷ୍ୟ କରିପାରିଲି ନାହିଁ। ଯେତେବେଳେ ମୁଁ ଦେଖିଲି ବର୍ତ୍ତମାନ ବାହାର କଲେଜର ପିଲାମାନେ ପଶି ଯାଉଛନ୍ତି ବିନା ଡ୍ରେସରେ, ତେବେ ମୁଁ ଏ ଶିକ୍ଷାବର୍ଷ ଆରମ୍ଭରୁ ଡ୍ରେସ୍ କୋଡ଼୍ଟି ଉପରେ ନଜର ଦେଲି ଏବଂ ପ୍ରଚଳନ କରିବା ପାଇଁ ନୋଟିସ୍ ଦେଲି ଏବଂ ବାର ବାର ନୋଟିସ୍ ଦେଇଛି। ଏବଂ ସେମାନଙ୍କୁ ଏ ନୋଟିସ୍ ଦେବା ଫଳରେ ଆଜି ଯେତେବେଳେ ସେ ନୋଟିସ୍ ଭଙ୍ଗ କଲେ, କିଛି ଛାତ୍ରୀମାନଙ୍କୁ ମୁଁ କ'ଣ କଲି ନା ତାଙ୍କୁ ଏ ବିଦ୍ୟାଳୟ ପରିସର ମଧ୍ୟରୁ ବାହାର ଯିବା ପାଇଁ କହିଲି। ସେମାନେ ବିଦ୍ୟାଳୟ ପରିସରରୁ ବାହାରିକିରି ଗଲେ। ଯାଇସାରିଲା ପରେ ତାପରେ ପୁଣି ଏକତ୍ରିତ ଭାବେ ଆସିଲେ ଏବଂ କହିଲେ, "ସାର୍, ଆମକୁ ଆଉ ଅଳ୍ପ ଦିନ ସମୟ ଦିଆଯାଉ, ଆମେ ମଙ୍ଗଳବାର ସୁଦ୍ଧା ଡ୍ରେସ୍ ଆମେ ନିଜେ କିଣିକିରି ନିଶ୍ଚିତ ଭାବରେ ଡ୍ରେସ୍ ପିନ୍ଧିବୁ।" ଏ କଥା କହିଲା ପରେ ମୁଁ ତାଙ୍କୁ ଆଲାଉ କଲି। ଆଲାଉ କରିସାରିଲା ପରେ ଆଜି ଦିନ ପ୍ରାୟ 11ଟା 30 ମିନିଟରେ ଆମର ମହାବିଦ୍ୟାଳୟର ବାଣିଜ୍ୟ ବିଭାଗ ତରଫରୁ ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ welcome meeting ଥିଲା। ସେମାନେ ମୋତେ ଡାକିକିରି ନେଲେ। ମୁଁ welcome ମିଟିଂରେ ଅଛି, ଏଇ ଛାତ୍ରୀମାନେ ଯେଉଁମାନେ ଡ୍ରେସ୍ କୋଡ଼୍ ଉପରେ ଜୋର ଦେଉଥିଲେ, ସେମାନେ ଅଚାନକ ଯାଇକିରି ତାଲା ପକେଇ ଦେବାର ଖବରଟା ମୁଁ ପାଇଲି। ତେଣୁ ମୁଁ ଯେହେତୁ ମିଟିଂରେ ଥିଲି, ତେଣୁ ମିଟିଂ ଓଭର ହେବା ପର୍ଯ୍ୟନ୍ତ ମୁଁ ଅନ୍ୟମାନଙ୍କୁ ଧୈର୍ଯ୍ୟର ସହିତ ରହିବା ପାଇଁ ଅନୁରୋଧ କଲି। ମିଟିଂ 2ଟା ପରେ ଭାଙ୍ଗିଲା ପରେ ମୁଁ ଦେଖିଲି ଏମାନେ ଏକ ପ୍ରକାର ନିଜ କଣ୍ଟ୍ରୋଲରେ ଆଉ ନାହାନ୍ତି। ଯାହା ଜଣାଗଲା, କିଛି ବାହାର ଶକ୍ତିମାନେ ସେମାନେ ଏଠି ଗୋଟେ ଏଇ ପ୍ରକାର ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ତାଙ୍କୁ ଉସ୍କେଇଲେ ବୋଲି ମୁଁ ଜାଣିପାରିଲି। ତେଣୁ ତଥାପି ନିଜକୁ ଏକଦମ କଣ୍ଟ୍ରୋଲ କରି ରହିଲି ଏବଂ ତାଙ୍କ ସହିତ ସମଝୋତା କଲି ଏବଂ ତାଙ୍କୁ କହିଲି, ଯେଉଁମାନେ ଆସିଥିଲେ ଏବଂ ମାନ୍ୟବର ଆଡ଼ିସନାଲ ତହସିଲଦାର ସେତେବେଳେ ମୋ ପାଖରେ ଥିଲେ, ତାଙ୍କର ପ୍ରତିନିଧିମାନଙ୍କୁ 10 ଜଣଙ୍କୁ ଡାକିଲି ଏବଂ ତାଙ୍କୁ ବିନୟ ହେଇ କହିଲି ଯେ ମା ମାନେ, ଡ୍ରେସ୍ କୋଡ଼ଟା ଆମେ ନୁହଁ, ସରକାର କରିଛନ୍ତି। ଡ୍ରେସ୍ କୋଡ଼୍ ବାବଦରେ ତମର ଯଦି ପଇସା ନାହିଁ, ଆମେ ବର୍ତ୍ତମାନ ତମକୁ ଡ୍ରେସ୍ କୋଡ଼୍ ଯୋଗେଇ ଦେଉଛୁ, ପରବର୍ତ୍ତୀ କାଳରେ ତମେ ଆମକୁ ସେଟା ସୁଝିଦେବ। ନା, ଆମେ ଡ୍ରେସ୍ କୋଡ଼୍ ପିନ୍ଧିବୁନୁ, ଆମକୁ ସୁଝିବୁନୁ। ଏଇଭଳି ଭାବରେ ସେମାନେ ଆମ ସାଙ୍ଗରେ ଯୁକ୍ତିତର୍କ କଲେ। ତାପରେ ମୁଁ ତାଙ୍କୁ ଗୋଟେ ପ୍ରସ୍ତାବ ଦେଲି ଯେ ଯାହା ହଉ ପଛେ ତୁମେ ଆଇନଟାକୁ ସମ୍ମାନ ଦିଅ, ଆଉ ଆମେ ତୁମର ଗାର୍ଡ଼ିଆନ ମାନଙ୍କୁ ଡାକୁଛୁ। ଯଦି ଗାର୍ଡ଼ିଆନ ମାନେ ପଇସା ଦେବାକୁ କୁଣ୍ଠିତ ହୁଅନ୍ତି, ତାହେଲେ ନିଶ୍ଚିତ ଭାବେ ଏହାର ଗୋଟେ ପୁନର୍ବିଚାର କରାଯିବ। ଏଇଭଳି ସ୍ତରରେ କଥା ରହିଥିଲା। ତାପରେ ସେମାନେ ଜିଦଖୋର ମନୋଭାବରେ ସେମାନେ ଯେହେତୁ ବିଶୃଙ୍ଖଳିତ ହେଇକିରି ମୁଁ ଦେଖିଲି ଯେ ଏଠି ମୋ ବିରୁଦ୍ଧରେ ନାରାବାଜି କରୁଥିଲେ, କାହାକୁ ମାନିବା ଅବସ୍ଥାରେ ନାହାନ୍ତି, ଛୋଟ ପିଲାମାନେ, ତେଣୁ ସେମାନଙ୍କର ମନୋବୃତ୍ତି ଯାହା, ତେଣୁ ମୁଁ କୌଣସି ପ୍ରକାର ତାଙ୍କୁ ବୁଝେଇ ସୁଝେଇ ଏଠୁ ବିଦା କରିବା ପାଇଁ ଚେଷ୍ଟା କରିକି ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ସେମାନେ ଜିଦ୍ କରିକି ବସିଛନ୍ତି। କିନ୍ତୁ ମୁଁ କହିଦେବାକୁ ଚାହେଁ ଯେ ମୁଁ ନିଶ୍ଚିତ ଭାବରେ ଏ କଥା ତାଙ୍କର ଅଭିଭାବକ ମାନଙ୍କ ପାଖରେ ପହଞ୍ଚେଇବି, ଅଭିଭାବକଙ୍କୁ ଡାକିବି, ସେମାନେ ସେମାନଙ୍କର ପିଲାମାନଙ୍କୁ ବୁଝେଇବେ ଏବଂ ବୁଝେଇବା ଦ୍ୱାରା ଆର ଗୋଟେ ସମାଧାନ ହେବ ବୋଲି ମୁଁ ବିଶ୍ୱାସ ରଖୁଛି।
ଏଇ ପଦକ୍ଷେପ ନିଆଯାଇଛି ସାର୍, ଯୋଉଟା ଶୁଣାଯାଉଛି ସାଇନ୍ ଡାଇ କଥା।
ସାଇନ୍ ଡାଇଟା ମୋ ନିଜସ୍ୱ ନିଷ୍ପତ୍ତି ନଥିଲା। ସାଇନ୍ ଡାଇ ଯେତେବେଳେ ଦେଖିଲି ଏ ବିଶୃଙ୍ଖଳିତ ଅବସ୍ଥାକୁ ଗଲା, ସେତେବେଳେ ଏଡିଏମ୍ ସାର୍ଙ୍କ ସହିତ, ଆମର ଆଡ଼ିସନାଲ ତହସିଲଦାରଙ୍କ ସହିତ କଥାବାର୍ତ୍ତା ସେତେବେଳେ କରୁଥିଲେ ଏବଂ ଆମେ ମଧ୍ୟ ଏଭଳି ପରିସ୍ଥିତିରୁ ବଞ୍ଚିବା ପାଇଁ ଆମେ ଯେହେତୁ ପିଲାମାନେ ରାଗିକିରି ଅଛନ୍ତି, କ'ଣ ଗୋଟେ ଭଙ୍ଗାରୁଜା କରିଦେବେ, ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ ଏ କଥା ସାଇନ୍ ଡାଇ କରିଛୁ। ଆଉ ଖୁବ୍ ଅଳ୍ପ ଦିନ ଭିତରେ ସେ କଥାର ଗୋଟେ ପୁନର୍ବିଚାର କରିକି ପୁଣି ଆମେ
ସାଇନ୍ ଡାଇ ସାର୍ ଘୋଷଣା ହେଇଛି?
ହେଇଛି ସାଇନ୍ ଡାଇ।
କଲେଜ ଯେଉଁ ହଷ୍ଟେଲ ଛାଡ଼ିବେ ଛାତ୍ରଛାତ୍ରୀମାନେ କେତେ କେବେ? କାଲି?
କାଲି 10ଟା ସୁଦ୍ଧା ସେମାନେ ଛାତ୍ରୀମାନେ ହଷ୍ଟେଲ ଛାଡ଼ିଦେବେ।
ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ରାଜକନିକା ସ୍ଥିତ ଏସ୍ଏନ୍ କଲେଜରେ ଟିକେ ଛାତ୍ରୀ ବିଶୃଙ୍ଖଳା ହେଇଛି ବୋଲି ମୋତେ ଜିଲ୍ଲା ଆଡ଼ମିନିଷ୍ଟ୍ରେସନରୁ ଆସିଥିଲା, ଖବର ଆସିଥିଲା କି ଆପଣ ଯାଆନ୍ତୁ, ଦେଖନ୍ତୁ କେମିତି କ'ଣ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ କ'ଣ ହେଉଛି କିଛି। ଆସିଲା ପରେ ଆମେ ଦେଖିବାକୁ ପାଇଲୁ ଯେ କିଛି ଛାତ୍ରୀମାନେ ମେନ୍ ଗେଟ୍କୁ ଟିକେ ବନ୍ଦ କରିଦେଇଛନ୍ତି। ତାଙ୍କର କ'ଣ କିଛି ଡିମାଣ୍ଡ ଥିଲା କି ନା ଡ୍ରେସ୍ କୋଡ଼୍ ଉପରେ, କି ସେମାନେ ପର୍ଟିକୁଲାର ଡ୍ରେସ୍ କୋଡ଼୍ ଯେଉଁଟାକି ଆମର କଲେଜ କର୍ତ୍ତୃପକ୍ଷ ଚାହୁଁଛନ୍ତି ଇମ୍ପ୍ଲିମେଣ୍ଟ କରିବା ପାଇଁ, ତାର ସେ ବିରୋଧ କରୁଥିଲେ। ତ ଆସିକି ଛାତ୍ରୀମାନଙ୍କ ସହିତ ଆଲୋଚନା ବି କରିଥିଲୁ ବହୁତ। ଆଲୋଚନାରେ ଏହା ହେଇଥିଲା କି ତାର ଆଲୋଚନାର ମାନେ ଲାଷ୍ଟକୁ ଏ ସଲ୍ୟୁସନ୍ ଆସିଲା କି ମାନେ ଛାତ୍ରୀମାନଙ୍କର ଅଭିଭାବକଙ୍କୁ ଡକାଯାଇ ଗୋଟେ ମିଟିଂ କରାଯିବ। ସେ ଅଭିଭାବକଙ୍କ କହିବା ଅନୁସାରେ ଡ୍ରେସ୍ କୋଡ଼୍ ଲାଗୁ ହେବ। ଯେଉଁମାନେ ସେମାନେ ଯଦି ମନେକର
ସାର୍, କ'ଣ ପଦକ୍ଷେପ ନିଆଗଲା ସାଇନ୍ ଡାଇ?
ଲାଷ୍ଟକୁ ଯେତେବେଳେ ମାନେ ଛାତ୍ରୀମାନଙ୍କର ମାନେ ସଲ୍ୟୁସନ୍ଟା ଠିକ୍ ତାଙ୍କୁ ଲାଗିଲା ନାହିଁ, ତଥାପି ସେମାନେ ବି ମାନେ ପିସଫୁଲ୍ ଷ୍ଟାଟସ୍ ନାହିଁ କ୍ୟାମ୍ପସ୍ର, ସେଥିପାଇଁ ଲାଷ୍ଟକୁ କଲେଜ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ୍ ସେମାନେ ଡିସାଇଡ଼୍ କଲେ କି କଲେଜଟାକୁ ସାଇନ୍ ଡାଇ ପାଇଁ କିଛି ଦିନ ବନ୍ଦ ରଖିବେ, ତାପରେ ଅବସ୍ଥା ନର୍ମାଲ୍ ହେଲେ ପୁଣି ଅଳ୍ପ ଦିନ ଭିତରେ ପୁଣି କଲେଜ ଖୋଲିବେ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳରେ ଦିନକୁ ଦିନ ବାଲ୍ୟ ବିବାହ ଭଳି ସାମାଜିକ ବ୍ୟାଧି ବୃଦ୍ଧି ପାଇବାରେ ଲାଗିଛି। ଆଜି ଏଜେଓ ହାଇସ୍କୁଲ ପରିସରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ବାଲ୍ୟ ବିବାହକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ଦିଲ୍ଲୀପ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବାଲ୍ୟ ବିବାହ ଆଇନ 1929 ମସିହା ବଳବତ୍ତର ଥିବାବେଳେ ସମାଜରେ ବାଲ୍ୟ ବିବାହ କମିବା ପରିବର୍ତ୍ତେ ବୃଦ୍ଧି ପାଇଥିବାରୁ 206 ମସିହାରେ ଏହି ଆଇନରେ ସଂଶୋଧନ ଆଣିଛନ୍ତି। ଏଥିରେ ବିବାହ କରୁଥିବା ପୁରୁଷ ସହଯୋଗୀ, ପିତାମାତା ଯେଉଁମାନେ ସମ୍ମତି ଦେଇଛନ୍ତି, ସମସ୍ତଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶ ସହ 1 ଲକ୍ଷ ପର୍ଯ୍ୟନ୍ତ ଜରିମାନା ଦେବାର ବ୍ୟବସ୍ଥା ରହିଛି। ଅଶିକ୍ଷା, ସାମାଜିକ ପ୍ରଥା, ଦାରିଦ୍ରତା ଓ ସଚେତନତା ଅଭାବରୁ ଦିନକୁ ଦିନ ଗ୍ରାମାଞ୍ଚଳରେ ଏହା ବୃଦ୍ଧି ପାଇବା ସହ ଏହି ଆଇନ କାର୍ଯ୍ୟକାରିତାର ପ୍ରଶାସନିକ ଅବହେଳା ଏକ ପ୍ରମୁଖ କାରଣ ବୋଲି ସମାଜସେବୀ ଅଶୋକ ପରିଡ଼ା କହିଥିଲେ। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ବାଦାମବାଡ଼ି ଥାନା ଅନ୍ତର୍ଗତ ଜଗନ୍ନାଥ ଲେନ୍ରୁ ଦୁଇଟି କାର ଓ ଗୋଟିଏ ବାଇକକୁ ଜବତ କରିଛି ବାଦାମବାଡ଼ି ଥାନା ପୋଲିସ। ଆଜି ନମ୍ବର ନଥିବା ଗୋଟିଏ ସ୍କୁଟି ସହ ଦୁଇଟି ଫେକ୍ ନମ୍ବର କାରକୁ ପୋଲିସ ମଧ୍ୟ ଜବତ କରିଛି। ଗତକାଲି ମଧ୍ୟ ଏକ ପଲସର ବାଇକ୍ ଜବତ କରିଥିଲା ପୋଲିସ। ଏହି ଗାଡ଼ିଗୁଡ଼ିକ କଟକ, ବାଲେଶ୍ୱର ବୋଲି ଜଣାପଡ଼ିଥିଲା ବେଳେ ଚୋରା ଗାଡ଼ି ହୋଇଥାଇପାରେ ପୋଲିସ ସନ୍ଦେହ କରୁଛି। ସ୍ଥାନୀୟ ଲୋକେ ଜାଣିବାକୁ ପାଇ ପୋଲିସକୁ ଖବର ଦେବା ପରେ ପୋଲିସ ତଦନ୍ତ ଚଳାଇଥିବା ବେଳେ କୌଣସି ଅପରାଧିକ ବ୍ୟକ୍ତି ଏସବୁ କରୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। Bureau report, Swastik news.
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଆଜିକୁ ପ୍ରାୟ 2 ମାସ ହେବ ଇଣ୍ଟରନେଟ ସେବା ବାଧାପ୍ରାପ୍ତ ହୋଇଛି। ଇଣ୍ଟରନେଟ କେତେବେଳେ ରହୁଛି ତ କେତେବେଳେ ହଠାତ୍ ବନ୍ଦ ହେଇଯାଉଛି। ଖାଲି ଏତିକି ନୁହେଁ, ଫୋନରେ କଥା ହେବା ମଧ୍ୟ ବେଳେବେଳେ ସମ୍ଭବ ହେଇପାରୁନାହିଁ। କେତେବେଳେ ମିସକନେକ୍ସନ ହେଉଛି ତ କେତେବେଳେ ଫୋନରେ ଟାୱାର ରହୁନାହିଁ। ଟାୱାର ଥାଇ ମଧ୍ୟ ବେଳେବେଳେ କଲ୍ ଯାଉନି। 4G internet data ପକାଇବା ପରେ ମଧ୍ୟ 2G ସ୍ପିଡରେ ମଧ୍ୟ ନେଟ୍ ଚାଲୁନି। ଡାବୁଗାଁ ଅଞ୍ଚଳରେ ବିଭିନ୍ନ ନାମୀ ଦାମୀ କମ୍ପାନୀ ଗୁଡ଼ିକ ଯେଭଳି ରିଲାଏନ୍ସ, ଜିଓ, ଏୟାରଟେଲ ଏବଂ ବିଏସ୍ଏନ୍ଏଲ୍ ଭଳି କମ୍ପାନୀ ଥାଇ ମଧ୍ୟ 4G network ଆସିପାରୁନି। ଏହି କମ୍ପାନୀମାନ ବିଭିନ୍ନ ପ୍ରଲୋଭନ ଦେଖାଇ ନିଜର ବିଜନେସ ଆରମ୍ଭ କରିଥିଲେ, କିନ୍ତୁ ଗ୍ରାହକମାନଙ୍କୁ ସଠିକ ସେବା ଯୋଗାଇ ପାରୁନାହାନ୍ତି। ପ୍ରାୟତଃ 70% ଅଫିସିଆଲ କାମ ଇଣ୍ଟରନେଟ ମାଧ୍ୟମରେ ହେଉଛି। ଇଣ୍ଟରନେଟ ସଠିକ ଭାବରେ ରହୁନଥିବାରୁ ବର୍ତ୍ତମାନ ସବୁ ଠପ୍। ଖାସ କରି ଡାବୁଗାଁ ବ୍ଲକ ଓ ତହସିଲ କାର୍ଯ୍ୟ ପାଇଁ ଲୋକମାନେ ଆସି ହତାଶ ହୋଇ ଫେରୁଛନ୍ତି। ଇଣ୍ଟରନେଟ ବାଧାପ୍ରାପ୍ତ ହେବା ଫଳରେ ନିରୀହ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାୟିତ୍ୱରେ ଥିବା ସରକାରୀ କିମ୍ବା ବେସରକାରୀ କର୍ମଚାରୀମାନେ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲାପାଳ ଧ୍ୟାନ ଦେବା ପାଇଁ ସାଧାରଣରେ ଆଲୋଚନା ହେଉଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।